ହାଇ ଗାଇସ୍, ମୁଁ ଆପଣଙ୍କର ପ୍ରିୟ ଅଭିନେତା ବିଶ୍ୱଭୂଷଣ ପଣ୍ଡା। ମୁଁ ଏବେ ଅଛି ଅଶୋକ ସମ୍ରାଟ ଯାତ୍ରାରେ। ମାନେ କଲରାକୁ ରାସ୍ତାକୁ କଲରା 0 ପଏଣ୍ଟ, 0 ପଏଣ୍ଟ ଏମିତି ସିଧା ଯାଇକି। ଆଚ୍ଛା। ବାବରେ, ଏଠି ଲୋକମାନେ ତ ସେତେବେଳୁ କହୁଛନ୍ତି 3 କିଲୋମିଟର। ପ୍ରକୃତରେ ମୁଁ ଆସିକି ପହଞ୍ଚିଛି ଆଜି ଅଶୋକ ସମ୍ରାଟ ଯାତ୍ରା ପାଇଁ। ଆଜି ତ ନୁହେଁ, ଗୋଟେ ରାତି କରିସାରିଲେଣି। କାଲି ଆସିକି ପହଞ୍ଚିଲି ସନ୍ଧ୍ୟାବେଳେ। ପୁରା ଜଙ୍ଗଲ ଭିତରେ, ରେଙ୍ଗାଲି ଭିତରେ କୁଳୁମ ବୋଲି ଗୋଟେ ଗାଁଟିଏ। ବହୁତ ସୁନ୍ଦର ପରିବେଶ, ମାନେ ପୁରା ଜଙ୍ଗଲ। ଆଉ ଭୋକ ଲାଗିଲାଣି, ଦିନ 1, 1:30 ହେବ। ତ ଏବେ ମୁଁ ଯାଉଛି ଖାଇବା ଦୋକାନ ଗୋଟେ ଖୋଜିବା ପାଇଁ। ପାଖାପାଖି ମୁଁ ଆଇଲି 86, ମାନେ ହେଇଗଲାଣି 3, 4, 7 କିଲୋମିଟର ଆସି ସାରିଲିଣି। ମୋତେ କହିଲେ ଯେ ଆଗରେ ଆଉ 3 କିଲୋମିଟର ଗଲେ ଗୋଟେ ଦୋକାନ ଅଛି। ତ ଯାଉଛି, ଦେଖିବା। ହଉ, ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କାହିଁକି ନା ମୁଁ ଯାତ୍ରାକୁ ଯେଉଁ ଅଶୋକ ସମ୍ରାଟରେ କରୁଛି, ତ ରିହର୍ସାଲ୍ ବେଳେ ସୁଟିଂ ଥିଲା, ରିହର୍ସାଲ୍ ଚାଲିଥିଲା, ତ ଗୋଟେ ମାନେ ଗୋଟେ ଘଣ୍ଟା ବି ଫୁର୍ସତ ମିଳୁନଥିଲା। ତ ଆପଣମାନଙ୍କୁ ସେଇଥିପାଇଁ କିଛି ବି ବ୍ଲଗ୍ ଦେଖାଇ ପାରିନଥିଲି। ଏବେ ତ ରୂପାଲି କେମିତି ଅବସ୍ଥାରେ ମୁଁ ଛାଡ଼ିକି ଆସିଛି। ଏବେ ଏକା ଯାଯାବର। କାଲି ଆସିଲି ଭୁବନେଶ୍ୱରରୁ, ଯାଇଥିଲି ରୂପାଲିର ମେଡ଼ିକାଲ ଚେକଅପ୍ ଥିଲା। ଡକ୍ଟର ମାନେ 19 ତାରିଖ, ମାନେ ଗଣେଶ ପୂଜା ଦିନ କହିଛନ୍ତି ଡେଟ୍ ବୋଲି। ତ ମୁଁ ଆସି ପୁଣି ଯିବି ଯେଉଁଦିନ ମୋର ନଥିବ। କିନ୍ତୁ ପାଖାପାଖି 200 ଉପରେ ଆସିଛି ରାସ୍ତା। କାଲି ଡ୍ରାଇଭିଂ କରିକି ଆସିଲି ଆଉ ଡାଇରେକ୍ଟ ନାଟକ କଲି। ତ ଏବେ ଦୋକାନ ଖୋଜା ଚାଲିଛି କେଉଁଠୁ ଖାଇବା। ଠିକ୍ ଅଛି, ଯିବା, ଚାଲ ଦେଖିବା କେଉଁଠି ମିଳୁଛି। ଏମିତି ଗୋଟେ ଗୋଟେ ଗାଁ ଅଛି, ନହେଲେ ପୁରା ଜଙ୍ଗଲ। ବୋଧହୁଏ NH ଉପରକୁ ତ ଆମେ ଆସି ସାରିଲାଣି, ବୋଧହୁଏ ଏଇଠି କୋଉଠି ଥିବ। ଭୋକ ବହୁତ ଜୋର। କାହିଁ କିସ୍ତି ଭାଇନା, ଢାବା କୋଉଠି? ଢାବା କୋଉଠି?
ଆଗରେ ଭାଇ ପଡିବ।
ଏଇଠି ବି ନାହିଁ, ଆଗରେ ମିଳିବ। ଏଇ ଜାଗା ଏମିତି ଛକ ହେଲା ଠିକ୍ ଅଛି। ଏଇଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। NTPC କଣିଆରୁ କାଲି ଆସିଲି 30 କିଲୋମିଟର, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆମ ଗାଡ଼ି ତ ପୁରା କଳା କଳା, ମାନେ ପୋତି ହେଇକି ଅଛି। 10 ମିନିଟ୍ ଠିଆ ହେବ ତମେ ସେ ମାର୍କେଟରେ, ଟୋଟାଲ ତମେ ଗାଧେଇବ, ଖାଲି କଳା ପାଣି ବାହାରିବ, ତମ ଦେହ କଳା ହେଇଯିବ, ତମକୁ ଲାଗିବ ଯେମିତି ଜ୍ୱର ହେଇଯାଇଛି କି, ମାନେ ମୁହଁଟା ଏମିତି ଦେଖାଯିବ। ଆଉ ଭୋକ ଲାଗିଲାଣି ବହୁତ ଜୋରରେ, ନେଇ ଯାରେ କିଛି ତ କହିଦେ। ଇଏ ତ ମୋତେ 6 କିଲୋମିଟର କହିଲେ, 10 କିଲୋମିଟର ଆସିଲେ। ସେପଟେ କହିଲେ ଯେ ଇଏ 6, ସେପଟେ 7, ରେଙ୍ଗାଲି ଡ୍ୟାମ୍। ଯଦି ରେଙ୍ଗାଲି ଡ୍ୟାମ୍ ଯାଇଥାନ୍ତେ ତାହେଲେ ତ ଆହୁରି ମରିଥାନ୍ତେ। ଦେଖ, ମୁଁ ବର୍ତ୍ତମାନ 10 କିଲୋମିଟର ଆସି ସାରିଲିଣି, ତାପରେ ବି ନାହିଁ। ଏଠି ଖାଇବା ପାଇଁ 10 କିଲୋମିଟର ଆସିଲାଣି, ତଥାପି 9 କିଲୋମିଟର ପରେ ତ ଏଇଠି କି। କ'ଣ ହେବ ଖାଇବା?
ନନଭେଜ୍?
ଚିକେନ୍ ହେବ, ମାଛ ହେବ।
ମାଛ ମାନେ କ'ଣ ମସଲା?
ମାଛ ଭଜା ଅଛି, ଝୋଳ ହେଇପାରିବ।
କ'ଣ ଅଛି ନନଭେଜ୍? ଭଲ କ'ଣ ଭଲ ମଟନ୍? ମଟନ୍ ଅଛି, ମଟନ୍। ଖାଇବା ଠିକ୍ଠାକ୍ ଥିଲା, ମାନେ ତେଲ ମସଲା ନଥିଲା। ଗୁଆଁର ଭଜା, ଭାତ, ଡାଲି, ଖଟା, ଚିକେନ୍, ଆଳୁ ଭର୍ତ୍ତା, ପିଆଜ ଖଣ୍ଡ ତା ସାଙ୍ଗରେ ଦେଇଥିଲା। ଆଉ 130 ଟଙ୍କା ବୋଧହୁଏ ନେଲା। କିନ୍ତୁ ଖାଇବା ଢାବା ଖାଇବା ନୁହେଁ, ହଷ୍ଟେଲ ଖାଇବା ଭଳିଆ ଲାଗୁଥିଲା। ଆଉ ଯାହା ବି ଜଙ୍ଗଲ ଭିତରେ ମିଳିଲା, ସେଇଟା ବଡ଼ କଥା। ପୁରା ଜଙ୍ଗଲ ଏରିଆ। ଯଦି ଆପଣଙ୍କୁ ନେଚର୍ ଭଲ ଲାଗୁଥିବ, ତାହେଲେ ଏ ଜାଗା ବହୁତ ଭଲ ଲାଗିବ। ହଉ, ବହୁତ ଦିନ ପରେ ବ୍ଲଗ୍ କରିଛି, ନିଦ ବହୁତ ଜୋରରେ ଲାଗିଲାଣି। ରୂପାଲିକି ଟିକେ କଲ୍ କରିକି ଶୋଇପଡ଼ିବି। ଠିକ୍ ଅଛି, ଚେଷ୍ଟା କରିବି ଆପଣଙ୍କ ସହିତ କନେକ୍ଟ ରହିବା ପାଇଁ, ନୂଆ ନୂଆ ଜାଗା ବିଷୟରେ କହିବା ପାଇଁ। ଏ ଜାଗା ହେଉଛି କୁଳୁମି କୁଳୁମା କୁଳୁମ ରେଙ୍ଗାଲି, କୁଳୁମ ରେଙ୍ଗାଲି। Take care. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଆନ୍ତୁ। ଆମେ ଆପଣଙ୍କର ଭଲ ପାଇବା ଆଶା କରୁଛୁ। ଜୟ ଜଗନ୍ନାଥ।